ଆଜି ବିଜୟା ଦଶମୀ ବା ଦଶହରା, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ପୀଠଗୁଡ଼ିକରେ ଆଜି ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା। ତେବେ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ମଣ୍ଡପ ଭିତରକୁ ଛଡ଼ାଯାଉ ନାହିଁ। ଆଜି କଟକ ସହରର କିଛି ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହେବ। ତେବେ କରୋନା କଟକଣା ପାଇଁ ଚଳିତ ବର୍ଷ ରାବଣ ପୋଡ଼ି ହେବ ନାହିଁ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆଜି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, ଆଜି ହେଉଛି ବିଜୟା ଦଶମୀ ବା ଦଶହରା, କିଭଳି ପୁରା ପରିବେଶ ଦେଖୁଛନ୍ତି? ଆଜି ମାଙ୍କର କ'ଣ ସ୍ୱତନ୍ତ୍ର ଆଉ ରୀତିନୀତି ରହିଛି? କେମିତି ମଣ୍ଡପରେ ପରିବେଶ ଦେଖୁଛନ୍ତି ସୁଜାତା?
ଦେଖନ୍ତୁ ସନ୍ତା, ଆଜି ହେଉଛି ମହାମାୟାଙ୍କର ଦଶହରା ଏବଂ ଭକ୍ତ ଏବଂ ଭଗବାନ ଯେହେତୁ ଚଳିତ ବର୍ଷ ପୁଣି କୋଭିଡ ପାଇଁ ଦୂରରେ ରହିଛନ୍ତି, ତଥାପି ମଧ୍ୟ ମୂର୍ତ୍ତି ପଣ୍ଡାଲର ଯେଉଁ ରହିଛନ୍ତି ସଦସ୍ୟମାନେ, ସେମାନେ ଯେଉଁ 4 ଫୁଟ ଉଚ୍ଚତା ମୂର୍ତ୍ତି ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦିଆଯାଇଥିଲା, ସେ ଅନୁସାରେ ମୂର୍ତ୍ତି ବି ନିର୍ମାଣ କରିଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆମେ ଅଛୁ ବର୍ତ୍ତମାନ ଚକେଇଶାଣୀ ପୂଜା ମଣ୍ଡପରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଚକେଇଶାଣୀ ପୂଜା ମଣ୍ଡପରେ ମଧ୍ୟ ସମସ୍ତ କୋଭିଡ କଟକଣାକୁ ମାନି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତା ସହିତ କୋଭିଡ ଗାଇଡଲାଇନ୍ ଅନୁସାରେ 4 ଫୁଟର ମୂର୍ତ୍ତି ଯେଉଁ ତିଆରି କରିବା କଥା, ସେ ଅନୁସାରେ ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇଛି। ଏବଂ ଆଜି କ'ଣ ପୂଜାର ରୀତିନୀତି ରହିଛି? ଯେହେତୁ ଆଜି ହେଉଛି ଦଶହରା ଏବଂ ଦଶମୀ ପୂଜା ରହିଛି, ତ କ'ଣ ସବୁ ସକାଳୁ ନୀତିକାନ୍ତି ସରିଲାଣି ଏବଂ ଅପରାହ୍ନ ଏବଂ ସନ୍ଧ୍ୟାରେ କ'ଣ ସବୁ ନୀତିକାନ୍ତି ରହିଛି, ଆସନ୍ତୁ ସିଧାସଳଖ ପଚାରି ବୁଝିବା ଚକେଇଶାଣୀ ପୂଜା ମଣ୍ଡପର ମୁଖ୍ୟ ପୂଜକଙ୍କ ଠାରୁ। ଭାଇନା, କ'ଣ କହିବେ, ଆଜି ହେଉଛି ଦଶହରା, ମହାମାୟାଙ୍କର କ'ଣ ସବୁ ପୂଜା ସରିଲାଣି ଆଉ କ'ଣ ସବୁ ପୂଜା ରହିଛି?
ଆମର ଇଏ ମଣ୍ଡପରେ ନୀତି ଅଛି, 5ଟା 30 ମିନିଟରେ ମଙ୍ଗଳା ଆଳତୀ କରାଯାଏ। ମଙ୍ଗଳା ଆଳତୀ ପରେ ଆମର କର୍ତ୍ତା ଆସିଲା ପରେ ଆମର ଏଠି ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ଆମର ମଙ୍ଗଳର ଯେ ମଣ୍ଡଳ ଭିତରେ ଯେଉଁ ଦେବତାମାନେ ଅଛନ୍ତି, ପାର୍ଶ୍ୱ ଦେବତା, ସେମାନଙ୍କର ପୂଜା କରାଗଲା ଏବଂ ତାପରେ ଆମର ଷୋଡ଼ଶ ଉପଚାର କରାଯିବ। ଷୋଡ଼ଶ ଉପଚାର ପରେ ଆମର ହୋମ, ଆଜି ପୂର୍ଣ୍ଣାହୁତି ହୋମ କରାଯିବ। ହୋମ ପରେ ଆଜି ଦଶହରା 6ଟା 6 ମିନିଟ୍ ଥିବାରୁ, ଆମର ନୀତି ଅନୁସାରେ ପୂଜା କରାଯାଇଥିବାରୁ 6ଟା 6 ମିନିଟ୍ ଭିତରେ ଆମେ ଘଟ ବିସର୍ଜନ କରିବୁ ଏବଂ ଘଟ ବିସର୍ଜନ ସରିଲା ପରେ ଆମେ ଆମର ଅପରାଜିତା ପୂଜା ସନ୍ଧ୍ୟା 7ଟାରେ କରିକିରି କର୍ମ ସମାପନ କରିବୁ।
ଯେଭଳି ଶୁଣୁଥିଲେ, ସକାଳ ସୂର୍ଯ୍ୟ ପୂଜା ଏବଂ ଦ୍ୱାର ପୂଜା ଏବଂ ଷୋଡ଼ଶୋପଚାର ପୂଜା ସରିଲା ପରେ ରାତିରେ ରହିବ ଅପରାଜିତା ପୂଜା ଏବଂ ଘଟ ବିସର୍ଜନ ମଧ୍ୟ ରହିଛି। ଏବଂ ଆସନ୍ତୁ ପୂଜା ମଣ୍ଡପର ସଦସ୍ୟଙ୍କ ଠାରୁ ପଚାରି ବୁଝିବା, ଯେହେତୁ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ କୋଭିଡ ଗାଇଡଲାଇନ୍ ଅନୁସାରେ ନିୟମ ରହିଥିଲା 4 ଫୁଟ ମୂର୍ତ୍ତି ଏବଂ ସୀମିତ ସଂଖ୍ୟକ ସଦସ୍ୟମାନଙ୍କ ଭିତରେ ପୂଜା ଅର୍ଚ୍ଚନା ହେବ, ତ ଆପଣମାନେ କେତେ ନିୟମକୁ ଗୁରୁତ୍ୱ ଦେଇଛନ୍ତି ଏବଂ କିଭଳି ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି?
ଆପଣ ତ ଦେଖୁଛନ୍ତି, ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ 4 ଫୁଟର ମୂର୍ତ୍ତି କରିଛୁ। ତିନି ପଟ ସମ୍ପୂର୍ଣ୍ଣ ବୁଜି ଦେଇଛୁ, ଗୋଟେ ପଟ ଅଛି। ସେଇପଟେ ଆମର କର୍ତ୍ତା ଏବଂ ବ୍ରାହ୍ମଣ ଏବଂ ସଦସ୍ୟମାନ 7 ଜଣ ଆସି ପୂଜା ମଣ୍ଡପରେ ପୂଜା କରୁଛନ୍ତି ଏବଂ ସମସ୍ତ ଦର୍ଶକ ମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ବହୁତ ଦୁଃଖ ଲାଗୁଛି। ଯାହା ହଉ, ଆମର ଏଠି ବହୁତ ସୁରୁଖୁରୁରେ ସରକାରଙ୍କ ପ୍ରଶାସନର ନୀତିକାନ୍ତି ଅନୁସାରେ, ରୁଲ୍ ଅନୁସାରେ ଆମର ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଆଙ୍କର ପୂଜା ରୀତିନୀତି ଅନୁସାରେ ଭଲରେ ଚାଲିଛି।
ଆଉ ଗୋଟେ ଜିନିଷ ଯଦି ଦେଖିବା, ଆଜି ହେଉଛି ଦଶହରା ଏବଂ ସମ୍ପୂର୍ଣ୍ଣ ଯେତେବେଳେ ପୂର୍ଣ୍ଣାହୁତି ସରିଯିବ, ମାଙ୍କର ଘଟ ବିସର୍ଜନ ହେବ ଏବଂ ମୂର୍ତ୍ତି ବିସର୍ଜନ ହେବ। ସେଥିପାଇଁ ଯେଉଁ ନିୟମ କାନୁନ ରାଜ୍ୟ ସରକାର ଏବଂ ପୋଲିସ ପକ୍ଷରୁ କରାଯାଇଛି, ସେଗୁଡ଼ାକୁ କିଭଳି ମାନିବେ ଏବଂ ଆପଣ କେଉଁ ପୋଖରୀରେ, କେଉଁ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବେ?
ଦେଖନ୍ତୁ, ଚକେଇସିଆଣୀ ଦୁର୍ଗା ପୂଜା ଭୁବନେଶ୍ୱରରେ ଏକ ଅନ୍ୟତମ ସ୍ଥାନ ଅଧିକାର କରିଥିଲା। ବର୍ତ୍ତମାନ 2 ବର୍ଷ ହେଲା ଯେଉଁ କରୋନା ମହାମାରୀ ଆସିଛି, ସେଥିପାଇଁ ସରକାରଙ୍କ ପ୍ରକୃତ ଗାଇଡ଼ଲାଇନ୍ ମାନି ଚାରିପଟର ମୂର୍ତ୍ତି କରି, ଚାରିପଟ ଯାକ ବନ୍ଦ କରି, ଆମେ ଛୋଟ ଗୋଟେ ଗେଟ୍ କରି 6-7 ଜଣ କର୍ମୀମାନଙ୍କୁ ନେଇକରି ଆମର ଏଇ ଚକେଇସିଆଣୀ ଦୁର୍ଗା ପୂଜା ପାଳନ କରାଯାଉଛି। ଆଉ ମହାମାୟୀଙ୍କ ପାଖେ ଏତିକି ଆମେ କରୁଣା କରୁଛୁ ଏ ବିଜୟା ଦଶମୀରେ ଯେ ଏଇ ବର୍ଷ ଯେମିତି କରୋନା ଏ ବିଶ୍ୱରୁ ଉଭାବନ ହେଇଯାଉ। ଏବଂ ମାଆଙ୍କର ଯେଉଁ କହୁଥିଲେ ଯେ ବିସର୍ଜନ ପାଇଁ, ପ୍ରତିବର୍ଷ ତ ସରକାରଙ୍କ ତରଫରୁ ଆମର କୁଆଖାଇ ନଦୀରେ ବିସର୍ଜନ ପାଇଁ ଗୋଟେ ଗାଇଡ଼ଲାଇନ୍ ହିସାବରେ କରାଯାଏ, କିନ୍ତୁ ଏ ବର୍ଷ ସେମିତି କିଛି ସିଷ୍ଟମ୍ ଆମ ପାଖକୁ ଆସିନି। ତେଣୁ ଦେଖୁଛୁ, ଆମେ ଯେଉଁଠି ବି କରିବୁ ବିସର୍ଜନ, ନିଜ ସେଫ୍ଟିରେ ନେଇକରି କରୋନାକୁ ମହାମାରୀକୁ ପାଳନ କରି, ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିକି ବିସର୍ଜନ କରିବୁ।
ଦେଖନ୍ତୁ ସୋନତା, ଯେଉଁଭଳି ଭାବେ କହୁଥିଲେ, ଦେଖୁଥିଲେ ଆପଣ ଯେ ଚକେଇଶାଣୀ ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ନିୟମ କାନୁନକୁ ମାନି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଙ୍କର ଆଜି ସକାଳ ସୂର୍ଯ୍ୟ ପୂଜା, ଦ୍ୱାର ପୂଜା ଏବଂ ପାର୍ଶ୍ୱ ଦେବାଦେବୀ ପୂଜା ସରିଲା ପରେ ଷୋଡ଼ଶ ଉପଚାର ପୂଜା ଅଳ୍ପ କିଛି ସମୟ ପରେ ଆରମ୍ଭ ହେବ ଏବଂ ତାପରେ ମାଙ୍କର ଅପରାଜିତା ପୂଜା ହୋଇ ଘଟ ବିସର୍ଜନ କରାଯିବ। ତ ଏଭଳି ରୀତିକାନ୍ତି ଏବଂ ନୀତିକାନ୍ତି ଭିତରେ ଆଜି ମା ଦଶଭୁଜାଙ୍କର ଶେଷ ଦିନାତ୍ମକ ଯେଉଁ ପୂଜା ରହିଛି ସେଇଟା କରାଯିବ। ଯେହେତୁ ଆଜି ପୀଠରେ ମଧ୍ୟ ଦଶମୀ ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କ ମଣ୍ଡପରେ ମଧ୍ୟ ଦଶମୀ, ତେଣୁ ସମସ୍ତ କୋଭିଡ କଟକଣା ଭିତରେ ଭୁବନେଶ୍ୱର ବା ସମସ୍ତ ଦୁର୍ଗା ପୂଜା ମଣ୍ଡପରେ ମଧ୍ୟ ନିୟମ କାନୁନ ଅନୁସାରେ ପାଳନ।
ଏଥିରେ ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର ବିଶ୍ଵଧାମଙ୍କୁ ସୂଚନା ଦେଉଥିଲେ। ଆଜି ହେଉଛି ବିଜୟା ଦଶମୀ ବା ଦଶହରା ଏବଂ କିଭଳି ଭାବରେ ପୁରା ପରିବେଶ ରହୁଛି ଆଜି ପୂଜା ମଣ୍ଡପରେ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର।